ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଗ୍ରାମୀଣ ଆବାସରେ ଘର ଖଣ୍ଡାଇ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏମିତିକି ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାଥମିକତା ଦେବାର ନିୟମ ମଧ୍ୟ ରହିଛି। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ପଞ୍ଚାୟତ ଚଚରାଭଟା ଗ୍ରାମର ଦିବ୍ୟାଙ୍ଗ ଯୁଧିଷ୍ଠିର ଟାହାଣୀ। ପତ୍ନୀ, ପାଞ୍ଚ ପୁଅ ଝିଅଙ୍କୁ ନେଇ ଯୁଧିଷ୍ଠିରଙ୍କ ସଂସାର। ଦୁଇ ପୁଅ ଦାଦନ ଖଟି ଯାଇଥିବା ବେଳେ ପରଘରେ ସ୍ୱାମୀ ସ୍ତ୍ରୀ ମୁଲଲାଗିଲେ ଦୁଇ ଓଳି ଖାଇବାକୁ ମିଳେ। ସରକାରୀ ଯୋଜନା କହିଲେ ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା କିଛି ଚାଉଳ ହିଁ ଭରସା। ଖଡ଼ିଆଳ ବ୍ଲକ ଚଚରାଭଟା ଗାଁର ଦିବ୍ୟାଙ୍ଗ ଯୁଧିଷ୍ଠିରଙ୍କ ପରିସ୍ଥିତି ଯିଏ ସ୍ୱଚକ୍ଷୁରେ ନ ଦେଖିଛି, ସେ କେବେ ବିଶ୍ୱାସ କରିବ ନାହିଁ। ଆଜିର ଦିନରେ ମଧ୍ୟ ଦୀର୍ଘ ବର୍ଷ ହେବ ଏକ କେନାଲ ହୁଡ଼ାରେ ଝାଟିମାଟି କୁଡ଼ିଆ ଘରେ ରହିଥିବା ବେଳେ ସରକାରଙ୍କ ଯୋଜନା ତାଙ୍କ ପ୍ରତି ସାତ ସପନ ଭଳି ମନେ ହେଉଛି।
ଚାରିଟା ଖୁଟା ଗାଡ଼ିଛେ ଆର୍ ଝିଲି ବାନ୍ଧିଛେ ଆର୍ ସେ ଘରେ আছে। ସାପ ସମୁଛେ, ବାଘ ସମୁଛେ, ବେଚୁ ସମୁଛେ, ରାତ ଗୁଲା ନିନି, ଦିନ ଗୁଲା ନିନି। ମହାପ୍ରଭୁ ମକେ ଘର କରେ କେ କରବ ଗୋ? ଅଷାଢ଼ ମାସ ଫୁନ୍ ଗଲା, ଫୁନ୍ ସାପ ବେଚୁ ରାତ ଭର ଶୋବାର ନି ନା। ଚାରି ଚାରିଟା ପାଞ୍ଚ ପାଞ୍ଚଟା ପିଲା ଟୁକିଲ ଭୁଇଁତି ନିଚେ ହାତେ ଶୋଇ ଦଉଛେ, ରାତ ଭର ଜଗୁଛେ।
ସରକାର ବୋଲୁଛେ ଘର ଦ୍ୱାର ସବକେ
ଏ ବୁଆ ସବକେ ଦଉଛେ, ଆମକେ ନାଇଁ ଦଉଛେ। ବିଡିଓ କେ ନି ଦେଖଲୁ, କାଗଜ ଧରେ ଦେଖଲୁ, ସରପଞ୍ଚ କେ ଦି ଦେଖଲୁ, ହଁ ହଁ କରୁଛେ ସବକେ, ପଛେ ଘର ହେଲା ଆମକେ ନାଇଁ ଅଛି।
ମୁଇଁ କେନ୍ତା ଆଜ୍ଞା, ମୁଇଁ ବହୁତ ପରିସ୍ଥିତି ଅଛି ଆଜ୍ଞା, ବହୁତ ଦୁଃଖୀ କଥା ହେ। ଚାରିଟା ଖୁଟା ଗାଡ଼ି କରି ଆଜ୍ଞା, ଝିଲି ଡାଲି କରି ଅଛେଁ ଲଗେ। ମୋକେ ଘର ଦ୍ୱାର ମିଲବାର୍ ନି କିଛି। ପିଲା ଛୁଆ ଚାରି ପାଞ୍ଚଟା, କେତେ ଦୁଃଖିତ ଅଛି ଆଜ୍ଞା। ମାଗି ଯାଚିକିରି ଖୋଜଛେ ଆଜ୍ଞା। ଗୋଟେ ଚତରାଭଟା ଗାଁ ଗୋଟେ ମୁଇଁ ଗୋଟେ ଗରିବ ଲୋକ ଅଛେଁ, ମୋକେ ଘର ଦ୍ୱାର କିଛି ମିଲବାର୍ ନି ଆଜ୍ଞା।
କେନ୍ତା କରି ରହୁଛ? କେନ୍ତା କଷ୍ଟ ହଉଛେ?
କାଁ କରବ ଆଜ୍ଞା, ଝିଲି ଉଲି ଆଡ଼ି କରି ଇତି ଲୋକ ଯେନ୍ତା ତେନ୍ତା କରି ଚଲୁଛେଁ ଆଜ୍ଞା। ସରପଞ୍ଚ ଆଜ୍ଞା କହିନି ନା ଦୁଇ ତିନି ଥର, ବିଡିଓ ପାସ୍ ଗନି ନା ଚାରି ପାଞ୍ଚ ଥର ଆଜ୍ଞା, ବ୍ଲକକେ ତା ବି ଗ୍ରହଣ ଶୁଣୁଛନ୍ତି ନି ଆଜ୍ଞା। ହେବା ହେବା ବୋଲି ଦେଉଛନ୍ ଆରେ ଆଜ୍ଞା, କିଛି ଦେବାର୍ ନାଇଁ, କିଛି ମୋକେ ମିଲବାର୍ ନାଇଁ। ଗୋଟେ ଛୋଟା ଲୋକ ଗୋଟେ ଅଛେ, ବିକଲାଙ୍ଗ ଗୋଟେ, ଚତରାଭଟା ଗାଁତି 10 ଥର ଯାଉଛେଁ, କାହାକେ ଭିକ ମାଗି କରି ଗାଡ଼ି କିରି କରି ଚତରାଭଟା ଗାଁତି ଯାଉଛେଁ, ଖଡ଼ିଆଳକେ ବ୍ଲକ ଆସୁଛେ ଆଜ୍ଞା ଭକେ ଶେଷେ।
ପାଞ୍ଚ କୁଟୁମ୍ବ ମଧ୍ୟରୁ ଦୁଇ ଜଣ ପେଟପାଟଣା ପାଇଁ ଦାଦନ ଯାଇଥିବା ବେଳେ ଦୁର୍ବିସହ ଜୀବନ ଜିଉଁଛନ୍ତି ଘରେ ଥିବା ସଦସ୍ୟ। ଯୁଧିଷ୍ଠିର ଦିବ୍ୟାଙ୍ଗ ହୋଇଥିବା ହେତୁ କୌଣସି କାମଧନ୍ଦା କରିପାରନ୍ତି ନାହିଁ। ସରକାରଙ୍କ କିଛି ଚାଉଳ ସହ ଭିନ୍ନକ୍ଷମ ଭତ୍ତା ହିଁ ତାଙ୍କର ଭରସା। ସରକାର ଥିଲାବାଲା ଲୋକଙ୍କୁ ଘରେ ଯୋଗାଇ ଦେଉଥିବା ବେଳେ ଯୁଧିଷ୍ଠିରଙ୍କ ପାଇଁ ସତେ ଯେମିତି ଅନ୍ଧ ସାଜିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ମାନେ କେବଳ ନିର୍ବାଚନ ସମୟରେ ଆସୁଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦେଖିବାକୁ ତାଙ୍କ ପାଖରେ ସମୟ ନାହିଁ। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଯୁଧିଷ୍ଠିରଙ୍କୁ ଘର ଖଣ୍ଡିକ ସହ ତାଙ୍କ ନାମରେ ଏକ ଅନ୍ତ୍ୟୋଦୟ କାର୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି।
ଆଜ୍ଞା, ସେ ତ ଯୁଧିଷ୍ଠିର ଟାହାଣୀ ଜଣେ ଦିବ୍ୟାଙ୍ଗ ହେ, ଆର୍ ତାଙ୍କର ପରିବାରରେ 6-7 ଜଣ ରହୁଛେ। ଆରୁ ଯେନ୍ ପ୍ରକାର ଘର୍ ନେ ରହୁଛେ, ସେଟା ତ ଗୋଟେ ଚାଲ୍ କୁଡ଼ିଆ ହେ। ଖୁଟା ଚାରିଟା ଗାଡ଼ିଛେ, ଚାଲ୍ ଆଡ଼ି କରି ରହିଛେ ଜରି ପଲିଥିନ୍ ଦେଇକରି। ଆର୍ ଆଜିର୍ ଦିନରେ ମଣିଷ ଲୋକ୍ ଯେନ୍ ପ୍ରକାରରେ ରହୁଛେ, ତ ଏଇଟା ମଣିଷ ରହିବାର ଘର ବୋଲି ଧରା ନେଇଯାଏ। ଆରୁ ସେ ଲୋକକେ ଆଜିକାଲି ସରକାର ମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ବାହା ମାରୁଛେ ଯେ ଗରିବ ଲୋକର ମୁଡ଼ ଉପରେ ଗୋଟେ ଛାତ ଘର ଦିଆଯିବା ବୋଲିକରି କହୁଛେ, ସେଟା କେନ୍ ପ୍ରକାର ଲୋକକେ ଦିଆଯାଉଛି ଆମେ ତ ବୁଝି ନାଇଁ ପାରବା ଆଜ୍ଞା। ଇ ଲୋକମାନକେ ପହଲା ଯୋଗେଇ ଦେବାର କଥା।
ଦେଖନ୍ତୁ, ଆମର ତ ସେଇ ଲୋକ ଯେଉଁ ମୋ ପାଖକୁ କାହିଁ ଦରଖାସ୍ତ ଦେଇନାହାନ୍ତି। ଆପଣଙ୍କର ଦ୍ୱାରା ଯେମିତି ଆମ ନଜରକୁ ଆସିଲା, ଏବେ ଆମର ତ ପୋର୍ଟାଲ ବି ବନ୍ଦ ଅଛି। ତାର ଦରଖାସ୍ତଟା ଆମ ପାଖକୁ ଦେଇକି ଆମ ପାଖକୁ ପହଞ୍ଚିଲେ ଆମେ ତାର ଦରଖାସ୍ତ ରଖିଥିବୁ। ଯେତେବେଳେ ପୋର୍ଟାଲ ଖୋଲିବ, ସେତେବେଳେ ପୋର୍ଟାଲରେ ଆପ୍ଲାଏ କରିଦେବ। ଆପ୍ଲାଏ କଲେ ସେ ତାର ତାଙ୍କୁ ମିଳିବ।
ସାର୍, କିଛି ନହେଲେ ବି ସାର୍, ସେ ଅନ୍ତ୍ୟୋଦୟରେ ବି ଅନ୍ତର୍ଭୁକ୍ତ ନାହାନ୍ତି। କ'ଣ କରାଯାଇପାରିବ ସାର୍? ସେ ମାତ୍ର 20 କିଲୋ ଚାଉଳ ଚଳୁଛନ୍ତି ପରିବାର, 6-7 ପରିବାର।
ମୁଁ MI ସହିତ ବୁଝିକରି କେମିତି ପ୍ରୋବ୍ଲେମଟା ସର୍ଟ ଆଉଟ୍ କରି ଶୀଘ୍ର କରିହେବ, ସେଟା ସର୍ଟ ଆଉଟ୍ କରିବା।
ସେପଟେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ଖଡ଼ିଆଳ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି ଉଭୟ ଯୁଧିଷ୍ଠିର ଟାହାଣୀ ଓ ତାଙ୍କ ପତ୍ନୀ। ଏ ବାବଦରେ ପଚାରିବାରୁ ଆପଣଙ୍କଠୁ ଏ ଖବର ଶୁଣିଛି, ବର୍ତ୍ତମାନ ସେହି ନିର୍ଦ୍ଦିଷ୍ଟ ପୋର୍ଟାଲ ବନ୍ଦ ରହିଛି। ତଦନ୍ତ କରି ତାଙ୍କ ନାମ ସାମିଲ କରି ଘର ପ୍ରଦାନ ପାଇଁ ଚେଷ୍ଟା କରାଯିବ ଓ ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଅନ୍ତ୍ୟୋଦୟ କାର୍ଡର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ବର୍ଷା ବାତ୍ୟାକୁ ନାହିଁ ଡର, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର। ସରକାରଙ୍କର ଏହି ନାରା ଫେଲ୍ ମାରିଛି ଖାସବାହାଲ ପଞ୍ଚାୟତ ଚଚରାଭଟା ଗାଁରେ। ଥିଲାବାଲା ଲୋକଙ୍କ ପାଇଁ ଯୋଜନା ହେଉଥିବା ବେଳେ ଯୁଧିଷ୍ଠିର ଟାହାଣୀଙ୍କ ଭଳି ଜଣେ ଦିବ୍ୟାଙ୍ଗ ଏଥିରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।